ଧିନ୍ ତକା ଧିନ୍ ଧିତାଂ ଧିତାଂ ଧିନ୍ ତକା ଧିନ୍ ତା।
ଏଇ ଯୋଉ କର୍ମ ତମେ ଫାର୍ଷ୍ଟ ଆକ୍ଟିଂ କଲ, ତମକୁ କେତେ ମିଳିଲା ରେମୁନେସନ? ତମ ମୋ ଭିତରେ କେବଳ। ଠିକ ଅଛି, କ୍ୟାମେରା ବନ୍ଦ। ଆପଣ ତାଙ୍କୁ ଦେଖିଥିବେ, ୟୁଟ୍ୟୁବ ଭିଡିଓସରେ ଦେଖିଥିବେ, ପ୍ରମୋସନ୍ସରେ ଦେଖିଥିବେ, but first time he is introduced by Amiya Patnaik in movie Karma. ଆମ ସହିତ ଅଛନ୍ତି ମନ୍ମୟ। ଆପଣଙ୍କୁ welcome କରୁଛି ପ୍ରତିଦିନକୁ।
Thank you so much.
ବେଶୀ ତ ଆମେ ଜାଣିନୁ ତୁମ କ୍ୟାରେକ୍ଟର ବିଷୟରେ, ବଟ୍ ଆମେ ଏତିକି ଦେଖିଛୁ ଯେ ତମେ ଗୋଟେ ଖ୍ରୀଷ୍ଟିଆନ ଗ୍ରେଭୟାର୍ଡରେ ଗାତ ଖୋଳୁଛ। ତ what is the character and ତମକୁ କେମିତି ଜବ୍ କେମିତି ଅଫର ମିଳିଲା ଅଫର?
ବାସ୍, ତ କ୍ୟାରେକ୍ଟର ବିଷୟରେ ଏତିକି କହିପାରିବି, ଗୋଟେ ଭିଲେଜ ବୟର କ୍ୟାରେକ୍ଟର। ମୁଁ ବାହାରେ ପାଠ ପଢ଼ିବାକୁ ଯାଉଛି ଆଣ୍ଡ ଗାଁକୁ ଆସିଲା ପରେ କ'ଣ କ'ଣ ସବୁ ହେଉଛି, ସେଇଟା ତ ଲୋକ ଜାଣିବେ। ଅକ୍ଟୋବର 9ରେ ପୁରା ଷ୍ଟୋରି ଜାଣିବେ। ଆଣ୍ଡ ଯେଉଁ ଅଫର୍ ଆସିଥିଲା କଥା କହୁଛନ୍ତି, ଆଣ୍ଡ ମୋତେ ପ୍ରଥମେ ଗୋପାଳ ଭାଇ ଯିଏ ପ୍ରଡକ୍ସନରେ ଅଛନ୍ତି, ସେ ମୋତେ ପ୍ରଥମେ କଲ୍ କଲେ ଆଣ୍ଡ କହିଲେ, ମନ୍ମୟ, ଟିକେ ଅଫିସ୍ ଆସିବ। ଦେନ୍ ମୁଁ ଆସିଲି। ଅନୁପମ ସାର୍ ମୋତେ କହିଲେ and ସେ ବି ଆମର ୟୁଟ୍ୟୁବକୁ ପସନ୍ଦ କରନ୍ତି, କିଛି କିଛି ଦେଖିଛନ୍ତି କଣ୍ଟେଣ୍ଟ, ଆଣ୍ଡ ସେଠୁ କହିଲେ ଆମେ କାମ କରିବା ଆଗକୁ। ଦେନ୍ କିଛି ଦିନ ପରେ ସେ ମୋତେ ପୁଣି ଡାକିଲେ ଆଣ୍ଡ କହିଲେ ଗୋଟେ ଫିଲ୍ମ ଆସୁଛି କର୍ମ, ଦେନ୍ ଅନୁଭବ ମହାନ୍ତି is hero. ତ ମୁଁ ବିଶ୍ୱାସ କଲିନି ପ୍ରଥମେ, କାହିଁକିନା ବହୁତ ଜାଗାରେ ବି ଏମିତି ହେଇଛି, ଓକେ ହେଇଥିବ, ଦେନ୍ ମାନେ ହୁଏନି ସେ କ୍ୟାରେକ୍ଟର ମୋ ପାଇଁ। ଦେନ୍ କିଛି ଦିନ ଗଲା ପରେ ଯେତେବେଳେ ପୁଣି ଥରେ ମୋତେ କନଫର୍ମେସନ୍ ଆସିଲା ଯେ ତମେ କରୁଛ, ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ପ୍ରଥମ ଫିଲ୍ମ, ସେ ବି ଅନୁଭବ ମହାନ୍ତି ସାର୍ଙ୍କ ସହିତ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ସହିତ, ତ ୟାଠୁ ବଡ଼ ସରପ୍ରାଇଜ୍ ମୋ ପାଇଁ ଆଉ କିଛି ନୁହଁ।
ତ ଏଇ ଯୋଉ ଫିଲ୍ମ ରହିଛି କର୍ମ, ତମର ଗୋଟେ ସାଇଡ୍ରେ ଅନୁଭବ ମହାନ୍ତି ଅଛନ୍ତି, ଆଉ ଗୋଟେ ସାଇଡ୍ରେ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ତ ଆଣ୍ଡ ଦିବ୍ୟା ବି ଅଛନ୍ତି, ଯୋଉମାନେ କି ଫିଲ୍ମରେ ବହୁତ କାମ କରିଛନ୍ତି। ଜଣେ ଲେଜେଣ୍ଡ ଆଣ୍ଡ ଆଉ ଜଣେ ଇଏ। ତ ତମକୁ ଡର ଲାଗିଲାନି?
ବହୁତ ଡର ଲାଗିଲା। ଯେମିତି ମୋତେ ସମସ୍ତେ ପଚାରୁଛନ୍ତି ୟୁଟ୍ୟୁବରେ କାମ କରିବା ସେଠି କ'ଣ ତଫାତ ଅଛି, ମୁଁ କହିଲି ବହୁତ ତଫାତ ଅଛି। ୟୁଟ୍ୟୁବରେ ଯେମିତିକି ସବୁ ନିଜକୁ କରିବାକୁ ପଡ଼େ। ଭାବନ୍ତୁ ବର୍ତ୍ତମାନ ମୁଁ ସର୍ଟ ଦେଉଛି, ତ ମୋ ସର୍ଟ ସରିଲା ପରେ ମୁଁ ପଛରେ ଲାଇଟ୍ ଧରି ଛିଡ଼ା ହେଉଛି। ତ ଏଠି ବାକି ବହୁତ ପ୍ରଫେସନାଲ ଆଣ୍ଡ ଯେହେତୁ ଅନୁପମ ସାର୍ ବହୁତ ହି କୁଲ୍ ଡିରେକ୍ଟର, ମାନେ ବଢ଼ିଆ ସେ ଆମକୁ ବୁଝାନ୍ତି ଆଣ୍ଡ ବହୁତ ହି ବଢ଼ିଆ ସେ ଆମକୁ ସବୁ ଜିନିଷକୁ ଗାଇଡ଼ କରନ୍ତି। ଆଣ୍ଡ ଅନୁପମ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମାନେ ବହୁତ ବଡ଼ କଥା। ଆଣ୍ଡ ସିଏ ସେତିକି ଫ୍ରେଣ୍ଡଲି ଆଣ୍ଡ ଏତେ ହମ୍ବଲ, ମାନେ ମୋତେ ଲାଗେ ଯେମିତି ସିଏ ଆମ ସହିତ କଥା ହେବେ କି ନାହିଁ, ମିଶିବେ କି ନାହିଁ। ପ୍ରଥମେ ପ୍ରଥମେ ମୋତେ ସେଇଟା ଫିଲ୍ ହେଉଥିଲା, ବାକି ମୁଁ ପୁରା ଭୁଲ ଥିଲି। ସିଏ ବହୁତ ଭଲ ସେ ଆମ ସହିତ ଆହୁରି ମିଶୁଛନ୍ତି ଆଣ୍ଡ ମୋତେ ସେତିକି କମ୍ଫର୍ଟେବଲ୍ କରାଇଲେ। ଆଉ ମୋ ନର୍ଭସନେସ୍କୁ ଅନୁଭବ ସାର୍ ହୁଅନ୍ତୁ, ଦିବ୍ୟା ହୁଅନ୍ତୁ, ଚୌଧୁରୀ ଜୟପ୍ରକାଶ ସାର୍, ମାନେ ବହୁତ ହି ଖୁସି ଲାଗିଲା ସେମାନଙ୍କ ସହିତ କାମ କରିକି। ଆଣ୍ଡ ମୋତେ ନର୍ଭସ୍ ସବୁ ହଟିଗଲା ସେଇ ସମୟରେ।
ଚ୍ୟାଲେଞ୍ଜ କ'ଣ ଥିଲା ତମର ଏଇ ଫିଲ୍ମରେ?
ଚ୍ୟାଲେଞ୍ଜ ତ ନିହାତି ଭାବରେ ମୋର ଏଇଟା ଯେ ଛୋଟ ପରଦାରୁ, ଛୋଟ ପରଦା ତ ନୁହଁ, ୟୁଟ୍ୟୁବ ପରଦାରୁ ଆରମ୍ଭ କରିକି ବର୍ତ୍ତମାନ ବଡ଼ ପରଦାରେ ନିଜର ଯେତିକି ବି କ୍ୟାରେକ୍ଟର ଅଛି ସେଟାକୁ ଲୋକଙ୍କୁ ଦେଖେଇବା ଆଣ୍ଡ ଭଲ ପାଇବା ଦେଲେ ହିଁ ହୁଏତ ଆଗକୁ ମୋର କ୍ୟାରିୟରଟା ଆଗକୁ ଯିବ। ତ ସେଥିପାଇଁ ମୁଁ ବି ବହୁତ ଚେଷ୍ଟା କରିଛି ସବୁ କାଷ୍ଟମାନଙ୍କ ସହିତ ଇକ୍ୱାଲି କେମିତି ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିବି, ତା ପାଇଁ ମଧ୍ୟ ଚେଷ୍ଟା କରିଛି ଆଣ୍ଡ ଲୋକଙ୍କୁ କେମିତି ପସନ୍ଦ ଆସିବ ତା ପାଇଁ ବି ସେତିକି ଏଫର୍ଟ ଦେଇଛି ମୁଁ।
ୟା ପୂର୍ବରୁ ବି ଯଦି ଦେଖିବା, ତମେ ତମର ୟୁଟ୍ୟୁବ ଭିଡ଼ିଓଜକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ କଣ୍ଟ୍ରୋଭର୍ସିରେ ବି ଫସିଛ ତମେ। ତ ଏଇ ଯୋଉ ଫିଲ୍ମରେ ଆକ୍ଟିଂ କରିବାଟା ତମକୁ କ'ଣ ଲାଗୁଛି, ତମ କ୍ୟାରିୟରକୁ ଗୋଟେ ନୂଆ ବୁମ୍ ଦେଇପାରିବ?
ନିହାତି ଭାବରେ। ସବୁ ଜିନିଷରେ ଉତାର ଚଢ଼ାव ଥାଏ, ତ କେତେବେଳେ ଭଲ ଜିନିଷ ଭଲ ଦିନ ଆସେ, କେତେବେଳେ ଖରାପ ଦିନ ଆସେ। ହୁଏତ ସେତେବେଳର ଦିନ ଯେଉଁ କହୁଛନ୍ତି କଣ୍ଟ୍ରୋଭର୍ସି, ସେଟା ହୁଏତ ମୋ ପାଇଁ ଖରାପ ଦିନ ଥିଲା, ଯୋଉଟାକି ଲୋକଲୋଚନକୁ ଆସିବାର ନଥିଲା।
ଲାଗୁଛି କି ସେଇଟା ତମ କର୍ମଫଳ ଥିଲା?
ତାହେଲେ ଏଇଟା ବି କର୍ମର ଫଳ। ହୁଏତ ସେତେବେଳେ ମୁଁ ଠିକ୍ କରିଥିଲି ବୋଧେ, ହୁଏତ ଏବେ ଏଇ ଫଳଟା ମୋତେ ମିଳିଛି। ନାଇଁ, କହିପାରିବିନି। ଦେଖନ୍ତୁ, ମୁଁ ନିଜକୁ ତ ଠିକ୍ କହିପାରିବିନି। ଯିଏ ଯେଉଁ ଭଳିଆ ଦେଖାଉଛନ୍ତି ଆମେ ସେଇଭଳିଆ ହିଁ ଦେଖାଯିବୁ। ସମସ୍ତେ ସମସ୍ତଙ୍କ ଜାଗାରେ ନିହାତି ଠିକ୍ ଭାବୁଥିବେ। ଖାଲି ଗୋଟିଏ କଥା
କ'ଣ ଲାଗୁଛି, ଆପଣ କର୍ମଫଳ ଆପଣଙ୍କୁ ମିଳିଛି?
ନାଇଁ, ତା ପାଇଁ ହୁଏତ ନ ହେଇଥାଇପାରେ, ତା ପାଇଁ ନୁହଁ, କିଛି ଭଲ ମୋ ଭିତରେ ଦେଖି ଥାଇପାରନ୍ତି ଭଗବାନ, ମୋତେ ସେତିକି ଚାହୁଁଛନ୍ତି, ସେଥିପାଇଁ ମୁଁ ଆସିଲି କି କ'ଣ ଯାହା ବି। ବାକି ମୁଁ ଖାଲି ଏତିକି କହିବି ଯେ ଯଦି ମୁଁ ଭୁଲ ଥିବି ତାହେଲେ ନିହାତି ଭାବରେ କର୍ମଫଳ ମୋତେ ମିଳିବ, ଆଣ୍ଡ ଯଦି ମୁଁ ଠିକ୍ ଥିବି ନିହାତି ଭାବରେ ମୋତେ ମୋ ଭଲ କର୍ମର ଫଳ ବି ମିଳିବ।
କର୍ମ ଉପରେ କେତେ ବିଶ୍ୱାସ ରଖନ୍ତି?
ବହୁତ ବିଶ୍ୱାସ ରଖେ, କାହିଁକି ନା ଏ ବ୍ୟାକଗ୍ରାଉଣ୍ଡରେ ମୋର ସେମିତି କେହି ନାହାନ୍ତି ଯେ ମୋ ବାପା କି କ'ଣ, କେହି ସେମିତି ନାହାନ୍ତି।
Godfather କେହି ନାହାନ୍ତି।
କେହି ନାହାନ୍ତି। ମାନେ ମୁଁ କେବେ ଆସିବି ବି ଭାବିନଥିଲି, କାହିଁକିନା ମୁଁ ଛୋଟବେଳୁ ସମସ୍ତଙ୍କର ଇଚ୍ଛା ଥାଏ। ମୋର ଇଚ୍ଛାଟା ହେଲା ଅଷ୍ଟମ ଶ୍ରେଣୀରୁ, ଯେତେବେଳେ ଥିଏଟର କଲି, ଡ୍ରାମା କଲି ଆଣ୍ଡ ବହୁତ ଜିନିଷ କଲି, ଦେନ୍ ଧୀରେ ଧୀରେ ଜାଣିଲି, ଦେନ୍ ରିଆଲିଟି ଶୋଜ୍ କଲି, ସେଠି ବି ବହୁତ କିଛି ଶିଖିବାକୁ ମିଳିଲା। ଦେନ୍ ତାପରେ ଧୀରେ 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 ଏ ଲାଇନ୍କୁ ଆସିଲି। ତ ମାନେ ସେତିକି କଷ୍ଟ ତ ହେଇଛି ନିହାତି ଭାବରେ ଆଣ୍ଡ
ଫିଲ୍ମରେ କିଛି ଘଟଣା ହେଇଛି କି ଯୋଉଠି ତମେ କିଛି ଗୋଟେ କରିଛ ଆଣ୍ଡ ତମ କର୍ମଫଳ ସାଙ୍ଗେ ସାଙ୍ଗେ ମିଳିଛି?
ନାଇଁ, ସେମିତି ତ କିଛି ସେମିତି ମନେ ପଡୁନି କି ସେମିତି ଘଟି ନାହିଁ ବୋଧେ।
ଦିବ୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଏଥିପାଇଁ ଯେ ଆମର ବହୁତ ଦିନ ପରେ, ମାନେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେବାର ବହୁତ ଦିନ, ଯେହେତୁ ବର୍ଷା ସିଜନ, ବର୍ଷା ଆମକୁ ସୁଟିଂରେ ବହୁତ ହଇରାଣ କରୁଥିଲା, ତ ସେଥିପାଇଁ ଆମେ ବହୁତ ଦିନ ପରେ ତାପରେ ପୁଣି ଦେଖା ହେଲା। ଗୋଟେ ଗୀତ ମଧ୍ୟ ଅଛି ଦିତାଙ୍ଗ ଦିତାଙ୍ଗ, ଯୋଉଟାକି ରିଲିଜ୍ ହେଇଛି। ତ ବହୁତ ଏନ୍ଜୟ କଲୁ ସେ ଗୀତ, ଯେହେତୁ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବରଟା ଥିଲା, ତ ଗୋଟେ ହ୍ୟାପି ପୁରା ବାଲା ଥିଲା, ତ ସେଥିପାଇଁ ବହୁତ ଏନ୍ଜୟ କଲୁ ଆଣ୍ଡ ଖରାରେ ମଧ୍ୟ ଟିକେ।
ତ ଦିତାଙ୍ଗ ଦିତାଙ୍ଗ ତମର ଯୋଉ ଗୀତ ଏବେ ଆସୁଛି, ତ ସେଥିରେ ତମକୁ କଣ ଲାଗୁଛି, ଚିରିଙ୍ଗ ଚିରିଙ୍ଗ ଭଳିଆ ତାକୁ ଭଲ ପାଇବା ମିଳିବ?
ଭଗବାନ କରନ୍ତୁ ସେତିକି ଭଲ ପାଇବା ନ ମିଳୁ, ମାନେ ସେତିକି ନ ମିଳୁ କିନ୍ତୁ ମିଳୁ, ଯେମିତିକି ଲୋକ ପସନ୍ଦ କରନ୍ତୁ ଚିରିଙ୍ଗ ଚିରିଙ୍ଗକୁ ଯେମିତି ଭାଇଜାନକୁ ପସନ୍ଦ କରିଛନ୍ତି। ଆଣ୍ଡ ତାଙ୍କ ଡ୍ୟାନ୍ସ ବି ସେମିତି ଏ କ୍ଲାସ୍ ଥିଲା, ଲୋକ ପସନ୍ଦ କରିବେ ନିହାତି। ତ ମୁଁ ବି ରିକ୍ୱେଷ୍ଟ କରିବି ଆମର ଏ ନ୍ୟୁ ଯୋଡ଼ିକୁ ଟିକେ ମାତ୍ରାରେ ତ ପସନ୍ଦ କରନ୍ତୁ ଆଣ୍ଡ ଶୁଣନ୍ତୁ, ଦିତାଙ୍ଗ ଦିତାଙ୍ଗ ଗୀତକୁ ଶୁଣନ୍ତୁ and reels।
ଦିତାଙ୍ଗରେ ଯେମିତି ଚିରିଙ୍ଗ ଚିରିଙ୍ଗରେ ଗୋଟେ ଷ୍ଟେପ୍ ପ୍ରପର ଅଛି, ତମର ସେମିତି ଦିତାଙ୍ଗ ଦିତାଙ୍ଗ?
ହଁ, ଦିତାଙ୍ଗ ଦିତାଙ୍ଗ ଆଜି ସେ ରିଲିଜ ହେଇଛି ସେ ଗୀତଟି and ସେଥିରେ ହୁକ୍ ଷ୍ଟେପ୍।
ଦିତାଙ୍ଗର ଗୋଟେ ଷ୍ଟେପ୍ ଖାଲି ଜଷ୍ଟ ଟିକେ ଦେଖେଇ ପାରିବ?
ଦେଖାଯିବ ଏଇଠି ଏଇଠି। ଦିନ ତକା ଦିନ ଧିତାଙ୍ଗ ଧିତାଙ୍ଗ ଦିନ ତାକା ଦିନ ତା, ଏମିତି ଅଛି ଷ୍ଟେପ୍ସ।
ଓକେ, ଗ୍ରେଟ୍। ତ ଏଇ ଯୋଉ ଷ୍ଟେପ୍ ଆଉ ବାକି ଦିବ୍ୟା ତମ ସହିତ ଅଛନ୍ତି ଫିଲ୍ମରେ, ଲାଗୁଛି ଯେ ତମକୁ ବୋଧେ ଅନୁପମ ମାରି ଦେଇଛନ୍ତି।
ଅନୁଭବ, ଅନୁପମ?
ଦି ଜଣ ମାରି ଦେଇଛନ୍ତି।
ଆଚ୍ଛା, ନାଇଁ, ସେଟା କଣ ହେଇଛି କଣ ନାହିଁ।
ଗ୍ରେଭୟାର୍ଡ ଗୋଟେ ବାପା ଖୋଳୁଛି, ମାନେ ତମେ ଫାଷ୍ଟ ଖୋଳୁଛ, ଦେନ୍ ନଜର ଆସୁଛନ୍ତି।
That is the twist. ସେଟା ଲୋକଙ୍କୁ ଦେଖା ହଉଛି ଗୋଟେ, ହୁଏତ ବାହାରିଲା ବେଳେ କଣ ବାହାରିବ କି ଲୋକଙ୍କୁ ଗେସ୍ ବି ମାନେ ଠିକ ହେଇପାରେ, ବାକି ଯାହା ବି ଦେଖିବେ।
ତମେ ତାହେଲେ ଡେଡ୍ ଅର୍ ଆଲାଇଭ୍ କଣ?
ନାଇଁ, ସେଟା ତ ମାନେ ମୁଁ ସେଟା ବି କହିପାରିବି, ଲୋକ ଆହୁରି ଭଲ ଗେସ୍ କରିବା ଆରମ୍ଭ କରିବେ।
ତାହେଲେ ଆପଣ ଗେସ୍ କରି ଲେଖନ୍ତୁ ଯେ ଫିଲ୍ମରେ ୟାଙ୍କୁ ଅନୁଭବ ଆଉ ଅନୁପମ ଦି ଜଣ ମିଶି, ମାନେ ଡାଇରେକ୍ଟର ମାରି ଦଉଛନ୍ତି, ଅନୁଭବ ମାରି ଦଉଛନ୍ତି ନା ଇଏ?
ନାଇଁ, ଲୋକ ଗେସ୍ କରନ୍ତୁ ନିହାତି ଭାବରେ, କିନ୍ତୁ ସେ ଗେସ୍ଟାକୁ ଠିକ ଜାଣିବା ପାଇଁ ନିହାତି ଭାବରେ ଅକ୍ଟୋବର 9 ଯାଆନ୍ତୁ, ଥିଏଟରକୁ ଯାଆନ୍ତୁ, ସବୁ ଓଡ଼ିଆ ଫିଲ୍ମକୁ ଯାଆନ୍ତୁ, ଖାଲି କର୍ମ ନୁହଁ, ଯେତିକି ବି ଓଡ଼ିଆ ଫିଲ୍ମ ଆସୁଛି ସବୁକୁ ସପୋର୍ଟ କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ଯେମିତି ସମସ୍ତେ ସିନେମା ମୁହାଁ ପୁଣି ଥରେ ହେବେ।
ଓକେ, ଆଣ୍ଡ ବାକି ଏଇ ଯୋଉ କର୍ମ ତମେ ଫାର୍ଷ୍ଟ ଆକ୍ଟିଂ କଲ, ତମକୁ କେତେ ମିଳିଲା ରେମୁନେସନ ତମ ମୋ ଭିତରେ କେବଳ? ଠିକ ଅଛି, କ୍ୟାମେରା ବନ୍ଦ।
ନାଇଁ, ସେମିତି ନାଇଁ, ରେମୁନେରେସନ କଥା ନୁହଁ। ମତେ ଯେତେବେଳେ ବି ପଚାରିଥିଲେ, ଟୁ ବି ଭେରି ଅନେଷ୍ଟ ମୁଁ କହୁଛି, ମୁଁ ତାଙ୍କୁ ଏତିକି କଥା କହିଥିଲି, ମୁଁ ଜାଣିନି ଏହାର ପେମେଣ୍ଟର କ୍ରାଇଟେରିଆ କେମିତି କ'ଣ ଥାଏ, କେତେ ଡିମାଣ୍ଡ କରିବାକୁ ପଡ଼େ, କାହିଁକିନା ଡିମାଣ୍ଡ କରିବା ପାଇଁ ମୁଁ କିଛି ନୁହଁ। ତ ମୁଁ ସେଠି ଖାଲି ଗୋଟେ କଥା କହିଥିଲି ଯେ ମୋ ପାରିଶ୍ରମିକ ହିସାବରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ମୋତେ ଦେବେ, ମୁଁ ଖୁସିରେ ନେବି।
ନିଶ୍ଚିତ। ମତେ ବି ଜଣେ କହିଥିଲେ ଯେ ଝିଅକୁ ଯେମିତି ବୟସ ପଚାରନ୍ତିନି, ସେମିତି ପୁଅ ପିଲାଙ୍କୁ ଯିଏ ଆକ୍ଟିଂ ଲାଇନରେ ଥିବ ତା ଏଜ୍ ଆଉ ତା ୱେଜ୍ ଏ ଦିଟାକୁ କେବେ ପଚାରିବନି, କାରଣ କେବେ ଆନ୍ସର ମିଳିବନି।
ନାଇଁ, ସେମିତି ନୁହଁ। ବାକି ଯୋଉଟା କହିଲି ମୁଁ ସତ କଥା କହିଲି, କେବଳ ମିଡ଼ିଆ ପାଇଁ ନୁହଁ, ମୁଁ ସତ କଥା କହିଲି ଯେ ମୋତେ ଏମିତି ପଚାରିଥିଲେ and ମୁଁ କହିଥିଲି ବି ଯେଟା ମୋ ପାରିଶ୍ରମିକ ହିସାବରେ ଆପଣଙ୍କୁ ଠିକ୍ ଲାଗିବ ମୋତେ ଦେବେ and ଖୁସି ଖୁସିରେ ମୁଁ ସେଟାକୁ ଗ୍ରହଣ କରିବି।
ଓକେ, ସୋ I Hope କି ଏ ଫିଲ୍ମ ଆପଣଙ୍କର ଭଲ ପ୍ରଦର୍ଶନ କରୁ ଆଣ୍ଡ thanks ଆମ ସହିତ କଥା ହେଇଥିବାରୁ। ଆମେ କଥା ହଉଥିଲେ ମନ୍ମୟଙ୍କ ସହିତ ଆଣ୍ଡ let's C ମନ୍ମୟ ତାଙ୍କ ଫର୍ଷ୍ଟ ଡେବ୍ୟୁ ମୁଭିରେ କ'ଣ କରିଛନ୍ତି ଆଣ୍ଡ ଫିଲ୍ମରେ ସେ ବଞ୍ଚିକି ରହିଛନ୍ତି ନା ତାଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ। ସୋ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ମୁଁ ଫଣୀ, ପ୍ରତିଦିନ ଟିଭି।